ଧୋନି ଭାଇ, ଆମେ କ'ଣ କରିମୁ? କାଲି ତ ହାରିଗନୁ। ଏତେ ଆମକୁ ବୁଝେଇଲ, ତଥାପି ଆମ ଛୁଆ ଖରାପ ଖେଳିଲେ। ଆଉ କ'ଣ କରିମି ମୁଁ? ମୁଁ ସିନା କ୍ୟାପ୍ଟେନ୍ ହେଇଛି, ତା ବୋଲି କ'ଣ ସବୁ ସମ୍ଭାଳିମି? ତ ସମ୍ଭାଳିକି ବି ହାରିଗନୁ। ପାଣ୍ଡିଆଟା ଚଢ଼ା ହେଇଗଲାଣି, ଜମା ଖେଳି ପାରୁନାହିଁ, ଖାଲି କଥା ବଡ଼ ବଡ଼। ହଁ, ମୁଁ ପା ସେଇ କଥା କହୁଛି ତତେ। ତମକୁ ମୁଁ ଏତେ ବୁଝେଇନି, ଏତେ ଟ୍ରେନିଂ ଦେନି, ତମେ ତଥାପି ଖେଳି ପାରୁନା। ଆଉ କ'ଣ କରିମି ମୁଁ? କ'ଣ କରିମି ମୁଁ? ତମେ ତ ଖାଲି ନାଚିବ, ଷ୍ଟାଇଲ୍ ମାରିବ, ଆଉ ପ୍ରାକ୍ଟିସ୍ କଲେ ସିନା ଭଲ ଖେଳିବ। ପାକିସ୍ତାନ ଠାରୁ ହାରିବା କଥା ନୁହେଁ, କିନ୍ତୁ ଆମର ଯାହା ହେଲେ ବି ଜିତିବାର ଥିଲା ମ୍ୟାଚ୍, ବୁଝିଲୁ? ହଁ ଧୋନି ଭାଇ, ମୋତେ ଜାଣିନା, ମୁଁ ଭାରି ରାଗି, ବୁଝିଲ? ମୁଁ ଯାହା ହେଲେ ବି ରାଗ ଚୁକେଇମି ପାକିସ୍ତାନ ସାଙ୍ଗରେ, ଯାହା ହେଲେ ବି ଖେଳିଲା ପର୍ଯ୍ୟନ୍ତ ପାକିସ୍ତାନ ସାଙ୍ଗରେ। ଆଉ ଯେବେ ପଡ଼ିବ ମୁଁ ରାଗ ଚୁକେଇମି। ମୋ ବହୁତ ରାଗ ଅଛି, ବ୍ୟସ୍ତ ହୁଅନା ଧୋନି ଭାଇ ତମେ। ହଁ, ମୁଁ ବି ତତେ ସେଇଆ କହୁଛି। ତୁ ତ ଭାରି ରାଗି ମୁଁ ଜାଣିଛି, କିନ୍ତୁ ରାଗ ଚୁକେଇବାର ଅଛି, ବୁଝିଲୁ? ଆଉ ପାଣ୍ଡିଆଟାକୁ କାହିଁ ଖେଳଉଛ? ସିଏ କ'ଣ ଏମିତି କରୁଛି ସବୁବେଳେ? ଖାଲି ତ ଡ୍ରେସିଂ ରୁମ୍ରେ ଯାଇକି ଶୋଇବ, ଆଉ ଖେଳିବ କେତେବେଳେ? ତାକୁ ଟିକେ ଶାସନ କର ତୁ, ବୁଝିଲୁ? ହଁ ଧୋନି ଭାଇ, ତମେ ଠିକ୍ କହିଛ। ପାଣ୍ଡିଆଟା ପୁରା କୋଢ଼ିଆ ହେଇଗଲାଣି, ଖାଲି ଡ୍ରେସିଂ ରୁମ୍ରେ ଶୋଉଛି ଆଉ ମୋ ନାଁ ବଦନାମ କରୁଛି। ଖେଳି ତ ପାରୁନାହିଁ, ମୋତେ ସବୁ କହୁଛନ୍ତି, ବୁଝିଲ? ତାକୁ ଗୋଟେ କାମ କରିମି, ରଡ଼ରେ ବାଡ଼େଇକି ତା ଗୋଡ଼ ଆଗେ ସିଧା କରିମି, ହାତ ସିଧା କରିମି। ବୋଲିଂ ତ କରୁନାହିଁ, ହାତ ଭାଙ୍ଗି ଯାଇଛି କାଳେ, ରୋଲ କରୁଛି ମୋତେ ଲାଗୁଛି ସେ। ନା ବେ, ବାଡ଼ା ବାଡ଼ି କରନା, ମରି ମାରି ଯିବ ପୁଣି ଭାରି ଅସୁବିଧା। ଅଲରାଉଣ୍ଡରଟା ସେ କ'ଣ କେମିତି ଟିକେ ଚଢ଼ା ହେଇଗଲାଣି, ବୁଝିଲୁ? ହୁଁ।